ନମସ୍କାର, ଜୟ ଜଗନ୍ନାଥ। ଆଜିର୍ ଡେଟ୍ରେ ଲୋକର୍ମାନଙ୍କର୍ ଲାଗି ଭଲ୍ କାମ୍ ଯଦି କର୍ବ, ସେଟା ହଉଛେ ଖରାପ୍। ଆଉ ଯଦି ଖରାପ୍ କାମ୍ କରୁଥିବେ ଯେନ୍ ବ୍ୟକ୍ତି, ସେଟା ଲୋକମାନଙ୍କର୍ ଲାଗି ଭଲ୍। ଆପଣମାନେ ଜାନିପାରୁଥିବେ ଡ୍ରାଇଭର୍ ଜୀବନର କଥା। ଡ୍ରାଇଭର୍ ଜଣେ ଯେନ୍ତା 24 ଘଣ୍ଟା ଖଟିକିରି ଲୋକମାନଙ୍କର୍ ପାଖ୍କେ ସାମାନ୍ ମାନେ ପହଞ୍ଚଉଛେ, ସେ କଥାଟା ପବ୍ଲିକ୍ ନାଇଁ ବୁଝିପାରବାର୍, ଲୋକମାନେ ନାଇଁ ବୁଝିପାରବାର୍ ଯେ ଡ୍ରାଇଭର୍ର ଭୂମିକା କାଣା ଅଛି। ଯେ ଡ୍ରାଇଭର୍କେ ଘୃଣା କର୍ସନ୍, କାଏଁଥିର୍ ଲାଗି ଘୃଣା କର୍ସନ୍, ସେଟା ଆମେ ନିଜେ ଭାବ୍ମା ହେଲେ ଯାଇକରି ଆମର୍ ଭୁଲ୍ ଭଟକା ନେଇନ ତ ସେ ଜାଗାତି। ଆପଣମାନେ ନିଜେ ଚିନ୍ତା କରୁନ୍, ଠିକ୍ ହିସାବରେ ଦେଖୁନ୍ ଯେ ଆମେ ନିଜେ ଗାଡ଼ି ଚଲଉଛୁଁ ହେଲେ କାଁ କର୍ମା, ଆମର୍ ପାଖ୍କେ ଡ୍ରାଇଭର୍ର ମହତ୍ଵ ଅଛେ କେଁ? ଡ୍ରାଇଭର୍ର ମାନେ କାଣା ଜାନିଛୁଁ କେଁ? ଖାଲି ଡ୍ରାଇଭର୍ ବନିଗଲେ ନି ହୁଏ, ଡ୍ରାଇଭର୍ର ମହତ୍ଵ ବି ଜାନ୍ବାର୍ ଲାଗି ପଡ଼୍ବା। ଡ୍ରାଇଭର୍ ହିସାବରେ ସେ ସବୁ ଗୁଣ ରହେବା କଥା ଆମର୍ ଭିତରେ। ଖାଲି ଷ୍ଟେରିଂକେ ସିଧା କରିକିରି ଚଲେଇଦେଲେ ନାଇଁ ହୁଏ ଗାଡ଼ି। ଆପଣମାନେ ଟିକେ ଧ୍ୟାନ ଦେବେ ଆଉ ଠିକ୍ ହିସାବରେ ଚଲବେ। ସେସବୁ ଯଦି ଆମେ ଅନୁକରଣ କରିକିରି ଚଲ୍ମା ହେଲେ ଯାଇକିରି ଲୋକ୍ ବି ପ୍ରଶଂସା କରବେ ଆମକୁ। ଆପଣମାନେ ଭାବୁଥିବେ ଯେ ଡ୍ରାଇଭର୍ର ଯୋଗ୍ୟତା କାଣା ଅଛି, ତାର୍ ମହତ୍ଵ କାଣା ଅଛି, କେନ୍ ଜିନିଷଟାକେ କହୁଛନ୍। ଆସୁନ୍, ଇ ଭିଡ଼ିଓ ଥି ଜାନ୍ମା ଯେ ଯୋଗ୍ୟତା କାଣା ଅଛି, କାଣା କାଣା ମାନେ ଆମର୍ ଭିତରେ ରହେବା କଥା, କେନ୍ ଗୁଣଟା ରହିଲେ ଯାଇକରି ଆମେ ଡ୍ରାଇଭର୍ର ସମ୍ମାନ ପାଇପାର୍ମା। ଡ୍ରାଇଭର୍ ହେବା ଲାଗି ଆମର୍ ପାଖେ କେନ୍ କେନ୍ ଗୁଣ ରହେବା କଥା ଶୁନୁନ୍, ଆପଣମାନେ ବୁଝବେ ଠିକ୍ ସେ ଯେ ଠିକ୍ କହୁଛେଁ କି ଭୁଲ୍ କହୁଛେଁ। ଯଦି ଠିକ୍ କହୁଥିବି, ଲାଇକ୍ କରବେ, କମେଣ୍ଟ କରବେ, ସେୟାର କରବେ ଆଉ ସବସ୍କ୍ରାଇବ୍ କରିଦେବେ ଆମର୍ ଚ୍ୟାନେଲ୍କେ, ଯେନ୍ଟାକି ଯେନ୍ସି ବି ମୁଇଁ ଭିଡ଼ିଓ ବନାବି, ସେ ଭିଡ଼ିଓ ଆପଣମାନଙ୍କ ପାଖେ ଆଗ ପହଞ୍ଚି ପାର୍ବା। କାଁଜେ କି ବଏଲେ ଆମେ ଦେଖୁନ୍, ଗାଡ଼ି ଗୋଟେ ଯେନ୍ ଚଲେଇକିରି ନଉଛୁଁ, ନିଜର୍ ଗାଁରେ ନି ଚଲାବାର୍ କି ନିଜର୍ ପରାତେ ନି ଚଲାବାର୍, ବାହାରକେ ଯିବାର୍କେ ପଡ଼ୁଛେ, ଅଲଗା ଗାଁକେ ଯିବାର୍କେ ପଡ଼ୁଛେ, ଅଲଗା ଡିଷ୍ଟ୍ରିକ୍ଟକେ ଯିବାର୍ ପଡ଼ୁଛେ, ଅଲଗା ଷ୍ଟେଟ୍କେ ଯିବାର୍କେ ପଡ଼ୁଛେ। ସେଇଟା ଟିକେ ଧ୍ୟାନ ଦେବେ। ସେଥିର୍ଲାଗି ଆମ ନିହାତି ଦରକାର ଯେ ସେଇ ଗୁଣରା ମାନେ ରହିବା କଥା, ଡିସିପ୍ଲିନ୍ ରହିବା କଥା, ଶାନ୍ତି ଶୃଙ୍ଖଳା ଯେନ୍ଟା କହେସନ୍, ଡିସିପ୍ଲିନ୍ ଟିକେ ରହିବା କଥା। 2 ନମ୍ବରରେ ରେସ୍ପନ୍ସିବଲ୍। ଦାୟିତ୍ୱବାନ ହେବା କଥା। ଦାୟିତ୍ୱ ନେଇଥିବା ହେଲେ କେହି କେନ୍ସି ମାଲିକ ବି ଗାଡ଼ି ଗୋଟେ ନେଇଦିଅ, ଏଟା ଭଲ୍ ଡ୍ରାଇଭର୍ ନୁହେଁ, ତାକେ ଗାଡ଼ି ନେଇ ଦିଅ ବୋଲବେ। 3 ନମ୍ବର ଥି ଇଣ୍ଟେଲିଜେଣ୍ଟ, ଯେନ୍ଟାକି ବୁଦ୍ଧିମାନ କହେସନ୍। ବୁଦ୍ଧି ବି ଟିକେ ଥିବା କଥା। ବୁଦ୍ଧି ସୁଦ୍ଧି ନେଇ ଥିବା ହେଲେ ଆଉ ଦେବେ କେଁ ଗାଡ଼ି ମଟର? ଏତେ ବଡ଼ ଗାଡ଼ି ଦେବେ? ଲାଖ ଲାଖ ଟଙ୍କାର ଗାଡ଼ି ଦେଇ ଦଉଛନ୍, କିନ୍ତୁ ଆମର୍ ଏସବୁ ଗୁଣ ନେଇ ଥିବା ହେଲେ ଆଉ ପସନ୍ଦ କରବେ କେଁ? 2 ଦିନେ ଉତରେଇ ଦେବେ। ଆଜ୍ ଗାଡ଼ି ଦେଇଛନ୍, କାଲ୍କେ ଉତରେଇ ଦେବେ। ସେଥିର୍ଲାଗି ଆପଣମାନେ ଟିକେ ଚିନ୍ତା କରୁନ୍। ଆମେ ଯେତେ ବି ଡ୍ରାଇଭର୍ ଅଛୁଁ, ଗାଡ଼ି ଚଲଉଛୁଁ ଯେନ୍ ଯେନ୍ ମାନେ, ଟିକେ ଏସବୁ ହିସାବରେ ଚଲବାର୍କେ ପଡ଼ବା। ଭିଜନ୍, 4 ନମ୍ବରରେ ଭିଜନ୍, ଯେନ୍ଟାକି ଦୂରଦୃଷ୍ଟି।
ଦୂରଦୃଷ୍ଟି ବୋଇଲେ ଯେନ୍ଟାକି ଦୁରିଆରୁ ଦେଖିପାରୁଥିମା କଥା। ରାସ୍ତାରେ ଯେନ୍ ଯାଉଛୁଁ, ଟିକେ ଦୁରିଆରୁ ଟିକେ ନଜର ରଖ୍ମା। କେନ୍ ଯଦି ଗାଏ ଗୋରୁ ଅଛନ୍, ସେ ଜାଗାରେ ଟିକେ ହିସାବରେ ଯିବାର୍କେ ପଡ଼୍ବା। ଆଉ ହେନ୍ତା ଉର୍ମୁଖିଆ ତ ନେଇକିରି ପଲେଇଗଲେ ନି ହୁଏ। ମଡ଼େ ମୁଡ଼ା ହେଲେ କାହାର ଯିବା କହୁଁ ତ? ଆମର୍ ହିଁ ହାନି ହେବା। ସେଥିର୍ଲାଗି ଟିକେ ଦୃଷ୍ଟି ବି ଠିକ୍ ରହିବା କଥା। 5 ନମ୍ବର ଥି ଇଫେକ୍ଟିଭ। ଇଫେକ୍ଟିଭ ମାନେ ପ୍ରଭାବଶାଳୀ। ପ୍ରଭାବଶାଳୀ ବୋଲି ଗୋଟେ ଗୁଣ ଅଛି, ସେଟା ବି ଦେବା କଥା। ମାନେ ଆମର୍ କାମ୍ ଥି ଅଲଗା ଜଣକେ ପ୍ରଭାବିତ କରିପାରବା କଥା ଆମର୍ କାମ୍ ଦେଖେଇକିରି। 6 ନମ୍ବର ଥି ରେସପେକ୍ଟ। ରେସପେକ୍ଟ ମାନେ ସମ୍ମାନ ଦେଇ ଜାନବାର୍ କଥା ଲୋକମାନଙ୍କୁ। ଯେନ୍ସି ବି ଯଦି ଦେଖ, ଆମେ ଛୋଟିଆ ଗାଡ଼ି ଘୋଡ଼ା ଯଦି ଚଲଉଛୁଁ, ବୋଲେରୋ ହଉ କି କାର୍ ହଉ, ଯଦି ପବ୍ଲିକ୍ ମାନକେ ନେଇକରି ଯିମା, ତାହେଲେ ଟିକେ ସମ୍ମାନର ସହିତ କଥାବାର୍ତ୍ତା ନି ଲାଗ୍ମା, ରେସପେକ୍ଟ ନାଇଁ ଦେମା ହେଲେ ଲୋକ ପସନ୍ଦ କରବେ କେଁ? ନାଇଁ କରବେ ନା। ସେ ସବୁ ତାର୍ମାନେ ଏସବୁ ଗୁଣ ମାନେ ଏନ୍ତା ଜିନିଷ ମାନେ ଏନ୍ତା ମାନେ ଗୁଣ ରହେବା କଥା ଆମର୍ ଭିତରେ, ହେଲେ ଯାଇକି ତାର୍ମାନେ ଭଲ୍ ଡ୍ରାଇଭରଟେ ହେଇପାର୍ମା ଆର୍ ଲୋକ୍ ପସନ୍ଦ କରବେ ଆର୍ ଗାଡ଼ି ଚଲାବାର୍ ଲାଗି ଡାକବେ।